ସ୍ଥାନୀୟ ଲାୟନ୍ସ କ୍ଲବର ସମ୍ମିଳନୀ କକ୍ଷରେ ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ା ଜିଲ୍ଲା ଶାଖାର ଷଷ୍ଠତମ ବାର୍ଷିକ ଉତ୍ସବ ପାଳନ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ଶାଖାର ସଭାପତି ସରୋଜ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ରାୟଗଡ଼ା ପୌର ପରିଷଦ ଅଧ୍ୟକ୍ଷ ଶ୍ରୀ ପି ମହେଶ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଲେଖକ, ସ୍ତମ୍ଭକାର, ଡିଡି ନ୍ୟୁଜ୍ ଓ ଆକାଶବାଣୀର ଉଦ୍ଘୋଷକ ଶ୍ରୀ ବଳଭଦ୍ର ରଥ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟକ୍ଷ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ଶ୍ରୀ ସୂର୍ଯ୍ୟନାରାୟଣ ତ୍ରିପାଠୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅବସରପ୍ରାପ୍ତ ଅଧିକାରୀ ଶ୍ରୀ ଜଗନ୍ନାଥ ପ୍ରସାଦ ରାୟଗୁରୁ, ସମାଜସେବୀ ତଥା ବରିଷ୍ଠ ଆଇନଜୀବୀ ଶ୍ରୀ ପ୍ରଦୀପ କୁମାର ଦାସ ପ୍ରମୁଖ ଯୋଗ ଦେଇ ସାମ୍ବାଦିକମାନଙ୍କ ସମସ୍ୟା ଓ ସେମାନେ କେଉଁ ପରିସ୍ଥିତିରେ ସମ୍ବାଦ ସଂଗ୍ରହ କରୁଛନ୍ତି ପ୍ରକାଶ କରିବା ସହ କୋଣ ଅନୁକୋଣରେ ଲୁକାୟିତ ଖବର ଲୋକଲୋଚନରେ ପ୍ରକାଶ କରି ପ୍ରଶାସନ ଓ ସରକାରଙ୍କର ଦୃଷ୍ଟି ଆକର୍ଷଣ କରୁଥିବା ପ୍ରକାଶ କରିଥିଲେ। ସାମ୍ବାଦିକମାନେ ରାତିଦିନ ଖରା ହେଉ ଅବା ବର୍ଷା, ଶୀତକୁ ଖାତିର ନ କରି ଖବର ପରିବେଷଣ କରୁଥିବା କହିଥିଲେ। ତେଣୁ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ପାଇଁ ପ୍ରୋତ୍ସାହନ ରାଶି ପ୍ରଦାନ କରିବା ଅତ୍ୟନ୍ତ ଜରୁରୀ ବୋଲି କହିଥିଲେ। ଓଡ଼ିଶା ମିଡିଆ ଜର୍ଣ୍ଣାଲିଷ୍ଟ ଆସୋସିଏସନ ରାୟଗଡ଼ା ଜିଲ୍ଲା ଶାଖାର ସଦସ୍ୟମାନେ ସାମ୍ବାଦିକତା ସହ କରାଯାଉଥିବା ବିଭିନ୍ନ ସାମାଜିକ ଗୁଡ଼ିକର ଭୂୟସୀ ପ୍ରଶଂସା କରିଥିଲେ। ରାୟଗଡ଼ା ଶାଖାର ସଭାପତି ନିଜ ଅଭିଭାଷଣରେ ସାମ୍ବାଦିକମାନଙ୍କର ହେଉଥିବା ସମସ୍ୟା ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ସ୍ଥାନୀୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଏବଂ ବିଗତ ଦିନ ଜିଲ୍ଲାରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲାରେ ଉଲ୍ଲେଖନୀୟ ଅବଦାନ ପାଇଁ ଉତ୍ତମ ମହିଳା ବନରକ୍ଷୀ ଶ୍ରୀମତୀ ଶର୍ମିଷ୍ଠା ବଡ଼ଜେନା, ସମାଜସେବୀ ଶ୍ରୀମତୀ ସେନାପତି ସନ୍ତୋଷୀ, ସମାଜସେବୀ ଶ୍ରୀ ଅରମେନ୍ଦ୍ର ନାଥ, ଦିବ୍ୟାଙ୍ଗ ଆନ୍ତର୍ଜାତୀୟ କ୍ରୀଡ଼ାବିତ୍ ଶ୍ରୀ ଏଲ୍ ରମେଶ କୁମାର ଅତିଥିମାନଙ୍କ ଦ୍ୱାରା ମାନପତ୍ର, ଉତ୍ତରୀୟ ଓ ସିଲ୍ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ବାର୍ଷିକ ଉତ୍ସବରେ ହୋଇଥିବା ସଭା କାର୍ଯ୍ୟକ୍ରମକୁ ଉପସ୍ଥାପିକା ସୁଶ୍ରୀ ଶ୍ରେୟା ପଣ୍ଡା ଓ ଉପଦେଷ୍ଟା ଦୟାନନ୍ଦ ଖାଣଗା ପରିଚାଳନା କରିଥିବା ବେଳେ ସହ ସମ୍ପାଦକ ଦୀପକ କୁମାର ପଣ୍ଡା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଏହି ଅବସରରେ ସାମ୍ବାଦିକ, ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତା, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ ଉପସ୍ଥିତ ଥିବାବେଳେ ରାୟଗଡ଼ା ଜିଲ୍ଲା ଶାଖାର ସମ୍ପାଦକ ମନୋଜ କୁମାର ସାହୁ, ବୈକୁଣ୍ଠନାଥ ଦୁରିଆ, ହରିନାରାୟଣ ଦାସ, ଶ୍ରୀନାଥ ତାଣଗୀ, ମନୋରଞ୍ଜନ ବିଶ୍ୱାଳ, ରୋହିତ ଜେନା, ହାନି ସନ୍ତୋଷ ଲମ୍ସା, ପ୍ରଦୀପ କୁମାର ଦଳାଇ, ମଣ୍ଟୁ ଦେଡ଼ସେନା, ରଞ୍ଜିତ ପାଢ଼ୀ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍‌ଏ ଖବର।